ପ୍ରଦୋଷ ସାର୍, ନବୀନ ପଟ୍ଟନାୟକ ଠାରୁ ଦେଶ କିଛି ଅପେକ୍ଷା ରଖେ କି? ଆପଣ ଏଠି ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ଦେଖିଲେ, ଆଗାମୀ ସମୟରେ କ'ଣ ହେବ ତା ମଧ୍ୟ ସମୟ କହିବ। ଏବଂ ପୂର୍ବରୁ ମଧ୍ୟ ତାଙ୍କର ରାଜନୀତିକ କ୍ୟାରିୟର ଆରମ୍ଭରେ ସାଂସଦ ରହିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଲେ। ଆମେ ଦେଖିଛୁ ନେତୃତ୍ୱ ନେବାର ପିଏ ସାଙ୍ଗମା ରାଷ୍ଟ୍ରପତିତ୍ୱ ସମୟରେ, ଏବଂ ପୂର୍ବରୁ ମଧ୍ୟ ଆପଣ ଟୀକା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେମିତି ଆଉ କିଛି ଦିନ ଅଧିକ ଚାଉଳ ମିଳୁ, ଗହମ ମିଳୁ, ଡାଲି ମିଳୁ, ସେ କଥାର କଥା ଉଠେଇଲେ। ଆଉ କ'ଣ ଅପେକ୍ଷା ଆମେ ଦେଖୁଛେ? ତାଙ୍କ ବାପା ପ୍ରଧାନମନ୍ତ୍ରୀ ହେବା କଥା ଆମେ ସବୁବେଳେ ଚର୍ଚ୍ଚା ମଧ୍ୟ କରୁଥିଲେ, କିନ୍ତୁ କେଉଁ ପରିସ୍ଥିତି ଉପୁଜିଲା ଆପଣ ମଧ୍ୟ ସେ ସମୟରେ ଜାଣିଛନ୍ତି। ତ କ'ଣ ଅପେକ୍ଷା ଦେଖୁଛନ୍ତି ନବୀନଙ୍କ ଠାରୁ?
ନାଇଁ, ମାନ୍ୟ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ହେବ ଯେ ନବୀନ ବାବୁ ଗୋଟେ ଭାରତର ସଫଳତମ ମୁଖ୍ୟମନ୍ତ୍ରୀ, ଯେଉଁ ରାଜ୍ୟରେ ଅନ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଏତେ ଦୀର୍ଘତମ ଦୀର୍ଘ ବର୍ଷ ଧରିକିରି ସୁଦୀର୍ଘ ତାଙ୍କର ଶାସନ, ଯେଉଁଟାକି କୌଣସି ପ୍ରକାର ନିଷ୍କଣ୍ଟକ ଏବଂ କହିବାକୁ ଗଲେ କୌଣସି ଚ୍ୟାଲେଞ୍ଜ ଦେବା ପାଇଁ ମଧ୍ୟ କୌଣସି ବିରୋଧୀ ଦଳ ଯେହେତୁ ସକ୍ଷମ ହେଉନାହାନ୍ତି। ନବୀନ ବାବୁ ରାଜ୍ୟକୁ ସୁଶାସନ ଦେଉଛନ୍ତି। ଏବଂ ଗୋଟେ ପ୍ରସଙ୍ଗ ଯେତେବେଳେ ଉଠିଥିଲା, ତାଙ୍କୁ ଗୋଟେ ପ୍ରଶ୍ନ ପଚରା ଯାଇଥିଲା, ଗୋଟେ ଜାତୀୟ ଗଣମାଧ୍ୟମ ପଚାରିଥିଲା, ଆପଣ ଜାତୀୟ ରାଜନୀତିକି ଆସିବାକୁ ଚାହୁଁଛନ୍ତି କି? ସେ ମନା କରିଥିଲେ, କହିଲେ ମୁଁ ଓଡ଼ିଶାରେ ହିଁ ରହିବି ପ୍ରକୃତରେ। ଏବଂ ତାହା ପ୍ରମାଣିତ କରିଛନ୍ତି ଯେ ସେ ଓଡ଼ିଶାରେ ନିଜକୁ ସୀମିତ ରଖିଛନ୍ତି, କିନ୍ତୁ ଓଡ଼ିଶାରେ ଗୋଟେ ଭଲ ଗୋଟେ ସୁଶାସନ ଦେଇଛନ୍ତି। ଓଡ଼ିଶାରେ ଗୋଟେ କଲ୍ୟାଣମୁଖୀ ଆଭିମୁଖ୍ୟ ନେଇ ଲୋକଙ୍କ ସେବାରେ ନିଜକୁ ସେ ନିୟୋଜିତ କରିଛନ୍ତି।
ସାର୍, ଯେଉଁଠି ସମୟ ପାଇଲେ ଅନ୍ୟ ଯେଉଁ ଆଞ୍ଚଳିକ ଦଳର ନେତୃତ୍ୱ ଜାତୀୟ ରାଜନୀତିର କଥାକୁ ନେଇକି ସେମାନେ ବସୁଛନ୍ତି, କେଉଁଠି ଗୋଟେ ଥାର୍ଡ ଫ୍ରଣ୍ଟ ହେଇପାରେ। ଆପଣ କେସିଆରଙ୍କ କଥା ଦେଖିଲେ ନିକଟରେ, ଉଦ୍ଧବ ଠାକରେ, ମମତା ବାନାର୍ଜୀ, ସେମାନଙ୍କ ସ୍ତରରେ ଗୋଟେ କସରତ ଅଛି। କିନ୍ତୁ ଆପଣ ଏଇଟାକୁ ବିସ୍ମୟ ବୋଲି କହିବେ, ଜଣେ ସଫଳତାର ଶୀର୍ଷରେ ଥାଇକି ବି ରାଜନୈତିକ ଉଚ୍ଚାକାଂକ୍ଷାକୁ ମନ ବଳଉନି ନା ପ୍ରତିଶ୍ରୁତିବଦ୍ଧତା ଗୋଟେ ଆଞ୍ଚଳିକ ଦଳ ଯେଉଁଠି ତାର ସ୍ଥିତି ଜାହିର କରିଛି ସେଇ ଲୋକଙ୍କ ପ୍ରତି?
ନା, ଏଇଠି ମୁଁ ଗୋଟେ ଉଦାହରଣ ଦେବି, ମମତା ବାନାର୍ଜୀଙ୍କ କଥା କହିବି। ମମତା ବାନାର୍ଜୀ ବର୍ତ୍ତମାନ ତୃତୀୟ ଟର୍ମରେ ରହିଛନ୍ତି ଦୁଇଥର ଜିତିଲା ପରେ। ଏବଂ ଗୋଟିଏ କଥା ଆପଣ ଦେଖୁ, ସିଏ ବର୍ତ୍ତମାନ ଗୋଟେ ଜାତୀୟ ଆକାଂକ୍ଷା ତାଙ୍କର ନେଇଛନ୍ତି ଏବଂ ସେ ଗୋଟେ ଜାତୀୟ ଆଭିମୁଖ୍ୟ ନେଇ ଗୋଆରେ ଯାଇ ପହଞ୍ଚିଛନ୍ତି, ତ୍ରିପୁରାରେ ଯାଇ ପହଞ୍ଚିଲେ। ସେ ବର୍ତ୍ତମାନ ଚାହୁଁଛନ୍ତି ଭାରତବର୍ଷରେ ଗୋଟେ ତାଙ୍କର ଜାତୀୟ ରାଜନୀତିରେ ତା ପତିଆରା ଜାହିର କରିବେ ଏବଂ ଗୋଟେ ମୋଦିଙ୍କର ଚ୍ୟାଲେଞ୍ଜ ଦେଲା ଭଳି ନେତା ବୋଲି ନିଜକୁ ପ୍ରମାଣ
ୟୁପିରେ ବି ଅଖିଳେଶଙ୍କ ପାଇଁ ସମର୍ଥନ ବି ଦେଲେ।
କେସିଆରଙ୍କ କଥା କହିବି, ସିଏ ଯାଇଥିଲେ ଆପଣ ମନେ ଥିବା ଉଦ୍ଧବ ଠାକରେଙ୍କୁ ଭେଟିବାକୁ, ସିଏ ଗଲେ ଶରଦ ପାୱାରଙ୍କୁ ଭେଟିଲେ। ସିଏ ଗୋଟେ ଜାତୀୟ ଦୃଷ୍ଟିଭଙ୍ଗୀ ନେଇ ଜାତୀୟ ନେତା ହେବା ପାଇଁ ଗୋଟେ ମତ ମାନେ ଗୋଟେ ଆକାଂକ୍ଷା ତାଙ୍କ ଭିତରେ ଜାଗ୍ରତ ହୋଇଛି। କିନ୍ତୁ ନବୀନ ବାବୁ ଜଣେ ନେତା ଯିଏକି ଓଡ଼ିଶାରେ ଏତେ ତାଙ୍କର ସୁଦୃଢ଼ ଭିତ୍ତିଭୂମି, ଏତେ ଜନସମର୍ଥନ, ବିପୁଳ ଲୋକପ୍ରିୟତା ସତ୍ତ୍ୱେ ତାଙ୍କର ଜାତୀୟ ଆକାଂକ୍ଷା ଅପେକ୍ଷା ସେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ସେବା ପାଇଁ ନିଜକୁ ସମର୍ପିତ କରିଛନ୍ତି। ତେଣୁ ଏଇଟା ଗୋଟେ ହେଉଛି ବ୍ୟତିକ୍ରମ କିଛିଟା, ଯେଉଁଟାକି ତାଙ୍କୁ ହୁଏତ ଓଡ଼ିଶାବାସୀଙ୍କର ନିକଟତମ କରିଛି, ଓଡ଼ିଶାବାସୀଙ୍କ ପ୍ରିୟ କରିଛି।
ଗୋବିନ୍ଦ ସାର୍, ମୁଁ ଏଥିରେ ଗୋଟେ ବୁଦ୍ଧିଜୀବୀ ହିସାବରେ, ଜଣେ ବରିଷ୍ଠ ନାଗରିକ ହିସାବରେ ଆପଣଙ୍କର ମତ ନେବା ପାଇଁ ଚାହିଁବି ଏଇ ଯେଉଁ ପ୍ରସଙ୍ଗଟି ମୁଁ ଉଠେଇଛି।
ସେଥିରେ ମୋର ମତ ହେଉଛି, ନମ୍ର ମତଟି ମୁଁ କହିବି, ପ୍ରଦୋଷ ବାବୁ ତ ଅତ୍ୟନ୍ତ ଅଭିଜ୍ଞ ଲୋକ, ଲେନିନ ବାବୁ ଖୁବ୍ ଭଲ କହନ୍ତି। ତେଣୁ ମୁଁ ଗୋଟିଏ କଥା କହିବି, ବିଜୁବାବୁଙ୍କୁ ଏକଦା ପ୍ରଧାନମନ୍ତ୍ରୀ ହେବା ପାଇଁ ସୁଯୋଗ ସୃଷ୍ଟି ହେଇଥିଲା। ଯଦି ସେ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ନିଶ୍ଚୟ ଓଡ଼ିଶାର ଖ୍ୟାତି ଓ ଗୌରବ ବଢ଼ିଥାନ୍ତା। ଆମେ ସମସ୍ତେ ଦଳମତ ନିର୍ବିଶେଷରେ ବିଜୁବାବୁଙ୍କୁ ନେଇ ଖୁସି ହେଇଥାନ୍ତେ। ଯେଉଁ କଥାଟି ପ୍ରଦୋଷ ବାବୁ କହୁଛନ୍ତି, ମମତା ବାନାର୍ଜୀଙ୍କର କେନ୍ଦ୍ରରେ ଜାତୀୟ ସ୍ତରରେ ନେତୃତ୍ୱ ନେବାର ଇଚ୍ଛା ଅଛି ବା କେଜରିୱାଲଙ୍କର ଇଚ୍ଛା ପ୍ରକଟ କରୁଛନ୍ତି, ଏହା ଶୁଭ ଲକ୍ଷଣ। ଯାହା ଆପଣଙ୍କର ଯଦି ମୋଦିଜୀଙ୍କ କଥା କୁହାଯିବ, ଦଳମତ ନିର୍ବିଶେଷରେ ମୁଁ କହିବି, ଗୁଜୁରାଟରେ ଦୀର୍ଘକାଳୀନ ଶାସନ ଦେଇସାରିଲା ପରେ ସେ ଜାତୀୟ ସ୍ତରର ନେତୃତ୍ୱ ନେଉଛନ୍ତି। ନବୀନ ବାବୁ ବି ତାଙ୍କର ପ୍ରଶଂସା କରୁଛନ୍ତି, ସେ ତାଙ୍କର ପ୍ରଶଂସା କରୁଛନ୍ତି, ସେ ସଫଳ ନେତୃତ୍ୱ ନେଉଛନ୍ତି। ଆଡ଼ଭାନୀକି ମୁରଲୀ ମନୋହର ଯୋଶୀଙ୍କୁ ଆଡ଼େଇ ଦେଇ ସେ ନେତୃତ୍ୱ ନେଇପାରୁଛନ୍ତି, and that is called leadership. ଯେଉଁମାନେ ବର୍ତ୍ତମାନ କହୁଛନ୍ତି କଂଗ୍ରେସ ଦଳରେ ହେଉ ବା ଅନ୍ୟ ଦଳରେ କୁହନ୍ତୁ, ନେତା ହେବାକୁ ଚାହୁଁଛନ୍ତି, ନେତୃତ୍ୱ ହେଉଛି ଏକ ଭଳି ଜିନିଷ ଯେ ଅନ୍ୟମାନଙ୍କୁ ଆଡ଼େଇ ଦେଇ ଆଗକୁ ଯାଇପାରେ, that is called leadership. ତେଣୁ ନବୀନ ବାବୁଙ୍କର ଆଜି ଯେଉଁ ଲୋକପ୍ରିୟତା ଅଛି, ସେ ଓଡ଼ିଶାକୁ ଯେଉଁ ସୁଶାସନ ଦେଉଛନ୍ତି, ପ୍ରତିଶ୍ରୁତିବଦ୍ଧତା ତାଙ୍କର ଅଛି। ନବୀନ ବାବୁ ଯଦି ଜାତୀୟ ସ୍ତରରେ ନେତୃତ୍ୱ ନେବେ, ଭାରତବର୍ଷ ଉପକୃତ ହେବ, ଓଡ଼ିଶା ନିଶ୍ଚୟ ଉପକୃତ ହେବ। ତେଣୁ ମୁଁ ଆଶା କରିବି ନବୀନ ବାବୁ ଯେଉଁ ସଫଳତାର ଆଧାରରେ ଯଦି ତାଙ୍କୁ ଜାତୀୟ ସ୍ତରର ନେତୃତ୍ୱ ନେବାର ସୁଯୋଗ ଆସେ, ତାହା ଓଡ଼ିଶା ପାଇଁ ଗର୍ବ ହେବ।
କିନ୍ତୁ ସାର୍, ଆଞ୍ଚଳିକ ଦଳ ହିସାବରେ, ଆଞ୍ଚଳିକ ଦଳର ନେତୃତ୍ୱ ହିସାବରେ ଇଏ ପଥଟି ସୁଗମ ନୁହେଁ ବା ଏଠି ବହୁତ ମତ ଆସିବ, ବହୁତ ନେତା ମଧ୍ୟ ଆସିବେ ଏବଂ ସବୁ ନେତାଙ୍କ ଭିତରେ ନିଜକୁ ଶୀର୍ଷତାର ପରିଚୟ ଦେବା ଏବଂ ସେମାନଙ୍କର ସହମତି ଆପଣେଇବା ଇଏ ଗୋଟେ ବଡ଼ କଷ୍ଟ।
22 ବର୍ଷ ସେ ତ ନେତୃତ୍ୱର ପ୍ରକୃତ ପରିଚୟ।
ଆପଣ ଯେଉଁ ସମସ୍ୟା, ଯେଉଁ ଆହ୍ୱାନର କଥା କହୁଛନ୍ତି, ତାହା ତ ହେଉଛି ନେତୃତ୍ୱର ପ୍ରକୃତ ପରିଚୟ। ଓଡ଼ିଶାରେ 22 ବର୍ଷ ଦଳ ଭିତରେ ବିଜୁ ଜନତା ଦଳରେ ଲେଲିନ ବାବୁଙ୍କ ଭଳି ବହୁ ଯୁବକ ଲୋକ ଅଛନ୍ତି, ଉତ୍ସାହୀ, ଉଚ୍ଚଶିକ୍ଷିତ, ପ୍ରବୀଣ ବ୍ୟକ୍ତି ଅଛନ୍ତି। ଆଉ ଜଣଙ୍କୁ ଦାୟିତ୍ୱ ଦେଇ, ଯେକୌଣସି ଲୋକଙ୍କୁ ସେ ଚାହିଁବେ ଦାୟିତ୍ୱ ଦେଇ ତାହା ଶୃଙ୍ଖଳିତ ଦଳ ସେ ଜାତୀୟ ସ୍ତରକୁ ଗଲେ ଓଡ଼ିଶା ଅଧିକ ଲାଭପ୍ରଦ ଓଡ଼ିଶା ହେବ ବୋଲି ମୋର ବିଶ୍ୱାସ।
ଠିକ ଅଛି। ମୁଁ ଏଇଠି ଶେଷ ପ୍ରତିକ୍ରିୟା ଲେଲିନ ସାରଙ୍କର ନେବି।